ପ୍ରଶାସନ ଓ ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାର କାନ୍ତି ବେହେରାଙ୍କ ଦ୍ୱାରା ନବରଙ୍ଗପୁର ସହରର ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତରର ଉଦ୍ଘାଟନ ସ୍ଥାପନ ହୋଇଯାଇଛି। ମାନ୍ୟବର ମନ୍ତ୍ରୀ ଶ୍ରୀ ତୁଷାର କାନ୍ତି ବେହେରାଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତର ତୃତୀୟ ଦିନରେ ନବରଙ୍ଗପୁର ସହର ମଧ୍ୟରେ ତିନୋଟି ପ୍ରାକ୍ ଏମ୍ସିଏ ସେଣ୍ଟର ସ୍ୱସ୍ୟାନ ଉଦ୍ଘାଟନ କରିବା ସହ ବିଭିନ୍ନ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଛନ୍ତି। ନବରଙ୍ଗପୁର ସହରକୁ ସ୍ୱଚ୍ଛ ଓ ସୁନ୍ଦର ଭାବରେ ଗଢ଼ିବା ପାଇଁ ସମସ୍ତ ବର୍ଗର ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକତା ଭିତ୍ତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟକ୍ରମ ସାରିଥିବା ବେଳେ ନୂତନ କିଛି ଜିଲ୍ଲାବାସୀଙ୍କ ପାଇଁ ଓ ନବରଙ୍ଗପୁର ସହରବାସୀଙ୍କ ପାଇଁ ଆଜି ଶିଳାନ୍ୟାସ କରାଯାଇଛି। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ବସଷ୍ଟାଣ୍ଡ ନିକଟରେ ଥିବା ଶିଶୁ ପାର୍କର ଉନ୍ନତିକରଣ ପାଇଁ ଶିଳାନ୍ୟାସ, ଭଣ୍ଡାରଗରଣୀ ମନ୍ଦିର ନିକଟରେ ଥିବା ମଧୁସୂଦନ ପାର୍କ, ସଦାଶିବ ପାର୍କଠାରେ ନିର୍ମାଣ ହୋଇଥିବା I love Nabarangpur, MCA centre, common tourism garden ସହ କିଛି ଉନ୍ନୟନ କାର୍ଯ୍ୟର ଉଦ୍ଘାଟନ କରିବାର ଦେଖିବାକୁ ମିଳିଥିଲା। ମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ନୂତନ ପିଡି ଶ୍ରୀ ରତ୍ନାକର ସାହୁ, ଏଡିଏମ୍ଓ ଶ୍ରୀ ଭାସ୍କର ରହିତ, ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ 3 ଦିନିଆ ଗସ୍ତରେ ନବରଙ୍ଗପୁର ଆସିଥିଲି। ସର୍ବପ୍ରଥମେ ଆମର ଯେଉଁଟା ଫ୍ଲାଗସିପ୍ ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ପୋର୍ଟସର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆହୁରି ଅପଗ୍ରେଡେସନ୍ କରିବା ପାଇଁ, ତା ସହିତ ସ୍ପୋର୍ଟସ ପର୍ସନ୍ସ ଯେଉଁ ଯେଉଁ ଜାଗାରେ ଅଛନ୍ତି ତାଙ୍କୁ କିପରି ପ୍ରୋତ୍ସାହିତ କରାଯିବ ସେ ବିଷୟରେ ସମୀକ୍ଷା କରିଥିଲି ଏବଂ ଫାଇବର ଅପ୍ଟିକ୍ସ କନେକ୍ଟିଭିଟି ସବୁ ଗ୍ରାମ ପଞ୍ଚାୟତକୁ ଯେଉଁଟା ଆମର ଚାଲିଛି ଭାରତନେଟ୍ ଅଣ୍ଡରରେ, ଆମର State Electronics and IT Department ଯେଉଁଟା ଏକ୍ଜିକ୍ୟୁଟ୍ କରୁଛି, ତା ବିଷୟରେ ମଧ୍ୟ ସମୀକ୍ଷା କରିଥିଲି। ଆମର ଏଠି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଏବଂ ଦୁଇଟି ମ୍ୟୁନିସିପାଲିଟି 12 ଗୋଟି ଷ୍ଟାଡ଼ିୟମ୍, ଆମର ମିନି ଷ୍ଟାଡ଼ିୟମ୍ ଦିଆହେଇଛି ଏବଂ ତତ୍ ସହିତ ଉମରକୋଟ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଦୁଇଟି ମଲ୍ଟିପର୍ପଜ୍ ଇନଡୋର ହଲ୍ ଦେବା ପାଇଁ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି। Sports persons, ex councillors, honourable MLA, honourable MP ସମସ୍ତଙ୍କ ଫିଡ଼ବ୍ୟାକ୍ ନେଇଛନ୍ତି ଏବଂ ବହୁତ ଜଲ୍ଦି ତାକୁ ମଧ୍ୟ ସେ ଗ୍ରାଣ୍ଟ କରିବେ ବୋଲି ମୁଁ ଆଶା କରୁଛି। ଆଜି ନବରଙ୍ଗପୁର ମ୍ୟୁନିସିପାଲିଟିର ବହୁତ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଥିଲା, ଯାହାର କିଛିର ଶିଳାନ୍ୟାସ ହେଇଛି ଏବଂ କିଛିର ଉଦ୍ଘାଟନ ହେଇଛି। ତା ଭିତରେ ବ୍ୟୁଟିଫିକେସନ୍ ପାର୍କ, ଚିଲଡ୍ରେନ୍ ପାର୍କ ଏବଂ ସଦାଶିବ ପାର୍କର ବ୍ୟୁଟିଫିକେସନ୍ ସେ ପ୍ରୋଜେକ୍ଟ ହେଇଛି। ତା ସହିତ ଆମର ଯେଉଁଟା ନୂଆ ଶ୍ମଶାନ ଯେଉଁଟା ରହୁଛି ତାହାର ମଧ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ତା ସହିତ ଦୁଇଟି ତିନି ଗୋଟି ରୋଡ଼ର ମଧ୍ୟ ରହିଛି ପ୍ରୋଜେକ୍ଟ, ତାକୁ ଆମେ ଇନାଗୁରେଟ୍ କରିବୁ। ସର୍ବୋପରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବିକେ ଯେଉଁଟା ଆମେ କହୁଛେ ବର୍ତ୍ତମାନ ଅନଡିଭାଇଡେଡ଼ କୋରାପୁଟର ନବରଙ୍ଗପୁର ଜିଲ୍ଲାର ଯେଉଁ ରହିଛି କାର୍ଯ୍ୟକ୍ରମ, ଏ ଅଧିବାସୀମାନଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସତତ ସଚେଷ୍ଟ ଅଛନ୍ତି ଏବଂ ଆଗାମୀ ଦିନରେ ସମସ୍ତଙ୍କ ଆହୁରି ଡେଭଲପମେଣ୍ଟର ଯେଉଁ ମେନ୍ ଷ୍ଟ୍ରିମ୍ରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ସମସ୍ତଙ୍କର ମଧ୍ୟ ସହଯୋଗ ମୁଁ କାମନା କରୁଛି।
Bureau report, Today News 24 Odisha.